ଜୟ ମା ତାରିଣୀ। ଆଜି ସଂକ୍ରାନ୍ତିରେ ଆମ ଗାଁରେ ତାରିଣୀ ମେଳା ହେଉଛି। ଦେଖନ୍ତୁ, ମଣ୍ଡପରେ ଆଜି ହେଉଛି, ଭଜନ କୀର୍ତ୍ତନ ଚାଲିଛି, ପୂଜା ବି ଚାଲିଛି।
ଅତିରେ ଉଡ଼ାଇଲେ ଧ୍ୱଜ, ଯୁଦ୍ଧରେ ହୋଇଲେ ପରାସ୍ତ। ଶ୍ରୀକ୍ଷେତ୍ରେ ରାଜା ପଦ ଫେରିଲେ ଉତ୍କଳ ନରେଶ ମନରେ ଲଭିନ ବୀର ନିଜ ରାଜ୍ୟକୁ ଫେରି ତନି ନୟନୁ ଲୋତକ ଝରାଇ ଆଉ ରାଜନ ଅଭିମାନୀ ହୋଇ ଚଳିଲେ ମନ୍ଦିରକୁ। ସେଇ ଭାଷାରେ କିବା ଯେ ବନ୍ଦିବ ଜାଣନ୍ତି ପ୍ରଭୁ ବାସୁଦେବ। ଦେଉଳ ନିଜେ କରେ ଜଗନ୍ନାଥ ଦାଣ୍ଡ ବଡ଼ ପୁଣ ହରିଲେ ବଡ଼ ରାଜା ଗଣ କାନ୍ତିରୁ ପରାସ୍ତ ହୋଇଲା, ଦୋଷୀରେ କଳଙ୍କ ଲାଗିଲା। ତୁମେ ଶ୍ରୀ ବଡ଼ ଠାକୁର କେମ୍ପାଇ ଛୋଟ ମୋତେ କଲ ରାଜନ? ଧ୍ୟାନ ରତ ହେଲେ ଠାକୁର ପ୍ରସନ୍ନ ହୋଇଲେ, ବୋଲନ୍ତି ପ୍ରଭୁ ଜଗନ୍ନାଥ, କିମ୍ପାଇଁ ଦୁଃଖ କରନ୍ତି? ଶୁଣ ରାଜନ ମୋ ବଚନ, ଯୁଦ୍ଧକୁ କର ବହନ, ଯୁଦ୍ଧକୁ କ୍ଷଣେ ଯୋଗୁ ମୁଁ ହେବି ତୁମର ସହାୟ। ଉତ୍କଳେଶ୍ୱର ରାଜନ ଗୌରମଣିର ଭାଜନ ଠାକୁର ରାଜନାମ କର। ଯୁଦ୍ଧରେ ହାରିଲ ରହିଲେ କଳଙ୍କ ଲାଗିଯିବ ଭଲେ, ତାଠାରୁ ନାହିଁ ଅପମାନ। ଯୁଦ୍ଧକୁ ସାଧୁକୁ ରାଜନ ସେନାପତି ମୁଁ ବାନ୍ଧି ଦେବି, ସହାୟ ହୋଇବି। ଘେନି ସଙ୍ଗରେ ହଳ ପାଣି ଯୁଦ୍ଧକୁ ବୀରମଣି ରଜନୀ ହୋଇଲା କୁରୁକ୍ଷେତ୍ର କଳାଥିଲେ ତାର।
କେତେ ଡାକ।
ନେଲା କିନି ସର୍ବଦା ପ୍ରକୃତି ସୁନ୍ଦର ଦିଶଇ କେଡ଼େ ମନୋହର କରିଛି ମତେ ଆକର୍ଷଣ। ଏ ସ୍ଥାନେ ରହିବି ରାଜନ ମୋ ପୂଜା ଏ ସ୍ଥାନେ କରିବୁ ସୁଖରେ ପ୍ରଜାଙ୍କୁ। କଦଳୀ ସାଥେ ରମ୍ଭା ଫଳ ସୁବାସ କୁସୁମ ଆବର ଗୁରୁ ଧୂପବତୀ ଦେଇ ନୀତି ପୂଜିବ ପଦ ଧ୍ୟାଇ। ମୋ ମନ ଶଙ୍ଖର ଶବଦେ ଅତି ସରଦା ଘନ ଅରଣ୍ୟ ଲତା କୁଞ୍ଜେ ରହି ମାତ କହିବି ପ୍ରକୃତି ସୌନ୍ଦର୍ଯ୍ୟ ନେଇଛି ତାଙ୍କ ମନ କିଣି। ମାତାଙ୍କୁ ଜ୍ଞାନୀ ସମସ୍ତେ ମାତୃ କୃପା ବାରି ଲଭିଲେ ବହୁ ନର ନାରୀ ଲୁକାଇ ଚିତେ। ଦରିଦ୍ର ଧନବାନ ହେଲେ କର୍ମା କର୍ମ ଯେ ପାଇଲେ। ଏମନ୍ତେ ବିତିଲା ଦିବସ ତାରିଣୀ ନାମ ଯେ ପ୍ରକାଶ ଦିନ ନରେନ୍ଦ୍ର ଦେଖେ ପଡ଼ି ମାତାଙ୍କ ପାଦ କର ଯୋଡ଼ି। ବହୁ ଦୂରରେ ମାତା ରହି ସନ୍ତାନେ ତୋହର ଲେଖନୀ ଚଳାଇବା ପାଇଁ କହିଲା ମାତୃ ପଦ ଧ୍ୟାଇ। ମାତା ତାଙ୍କର ଇଷ୍ଟ ଦେବୀ ହୃଦୟରେ ଭବାନୀ ଯେ ଛବି। ଦୁଇ ପୁତ୍ର ଯେ ଦୁଇ କନ୍ୟା ତୋ ଦୟେ ହୋଇଅଛି ଧନ୍ୟ। ଲୀଳାମୟୀ ଯେ ଲୀଳା କରିଏ ଦୁଃଖ ସୁଖ ଯେ ନିତ୍ୟ ଘଟଣା ଲାଗେ ଘଟିଲା ବହୁତ ଅନେକ ଘଟଣା ଘଟିତ ଘଟଗାଁ ନାମେ ଯେ ସ୍ଥାପିତ। ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରେ ଘଟଗାଁ ଦେବୀ ପୀଠ ଗଲେ। ହେ ଜ୍ଞାନୀ ମନ ଦେଇ ଶୁଣ ଘଟଗାଁ ମାତା ପୀଠ ସ୍ଥାନ ନାମ ଯେ ତାଙ୍କର ଘଟଗାଁ ରହିଛି ଅନେକ ଘଟଣା। ମାନବୀ ରୂପରେ ଭବାନୀ ଉଭା ହୋଇଲେ ସେ ବନାନୀ। ଯଉଁ ସେ ରୂପ ତ୍ୟାଗ କଲେ ତହୁଁ ସେ ପାଷାଣ ହୋଇଲେ। ଗୋଡ଼ାଇ ଘଣ୍ଟ ସେ ଉମା ଦୁଃଖୀ ସନ୍ତାନେ ହୁଏ ସାହା ଶରୀର ଅନ୍ୟ ନାମ ଘର ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଘଟରୁ ତ୍ୟାଗ ଏ ଘଟଣା ଘଟଗାଁ ନାମେ ହେଲା ଗଣା। ପବିତ୍ର ଭୂମି ଅଟେ ଏହି ଦର୍ଶନେ ପାପ ଦୂର ଯାଇ। ଘଟଗାଁ ପୀଠେ ଯେଉଁ ଜନ ଦେବଙ୍କୁ କରିବ ଦର୍ଶନ ସେ ଜନଙ୍କର ପିତୃଲୋକେ କେବେ ନ ଯିବେ ନରକେ। ସପ୍ତ ପୁରୁଷ ଉଦ୍ଧାରିବ ସେ ଶାନ୍ତେ ବୈକୁଣ୍ଠ ପାଇବ। ଭକ୍ତି ପ୍ରାଣରେ ଯେ ପୂଜିବ ନିଶ୍ଚିନ୍ତେ ଫଳ ସେ ପାଇବ। ଏ ପୀଠ ଏ ପୁଣ୍ୟ ପୀଠ ପୁଣ୍ୟଧାମ ପୁଣ୍ୟ ହୋଇବ ମନସ୍କାମ। ଯାହାଙ୍କ କୀରତି ଅପାର କିବା ବର୍ଣ୍ଣିବି ନରଚାର। ତାରିଣୀ ଦର୍ଶନ ନିମିତ୍ତ ଆସନ୍ତି ବହୁତ ଯେ ଭକ୍ତ ଆସି ମନେ ନାରିକେଳ ପାଆନ୍ତି ଭକ୍ତି ପୂର୍ଣ୍ଣ ଫଳ ମା ତାରିଣୀ କରନ୍ତି ଭକ୍ତ ମନ ଧାରି।
କହ ଚକାକ୍ଷୀ ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ନଡ଼ିଆ ନେଇ ଦିଅନ୍ତି ଫଳ ସକଳ ଦୁଃଖ ହୁଏ ଦୂର ଯେମନ୍ତେ ଭାବେ ଯେଉଁ ନର ସାହୁ ହୋଇ ମାତା ତାର। ସୁଜନେ ଶୁଣ ଦେଇ ମନ ତାରିଣୀ ମେଳାର ବିଧାନ ମଙ୍ଗଳବାରେ ଏହି ମେଳା କରିବ ଭକ୍ତି ଭାବେ ମେଳା। ରାତ୍ରର ଦ୍ୱିତୀୟ ପ୍ରହର ପୂଜିବ ମେଳା ବିଧାନର ଆତ୍ମ ମେଳା କରିବ ଶ୍ରଦ୍ଧା ଦେଇ ବୃତ୍ତରେ ଜାଳିବ ଦୀପାଳି ସଂକଳ୍ପ ମତେ ଫୁଲ ଶୀତଳ ବସନ ଆଣିବ ଯତ୍ନ ତାକୁ ଶୋଭା କରି ଆଣିବା ମଧ୍ୟରେ ମାଘ ପୂଜିବ
ଠିଆ ହୋଇ। କହ ଚକାକ୍ଷୀ ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ତାଠାରୁ ଜୟ ଜୟ ମା ତାରିଣୀ ତୁ ମାତ ଘଟଗାଁ ବାସିନୀ ତୁହି ମା ଜଗତ ଜନନୀ ଜୟ ମା ଈଶ୍ୱର ଘରଣୀ ଜୟ ତୋ ଜୟ ଆଦି ମାତା ଶକ୍ତି ଉପରେ ତୁ ସଂସ୍ଥିତା।
ଶକ୍ତି ଉପରେ ତୁ ସଂସ୍ଥିତା, ଶକ୍ତି ଉପରେ ତୁ ସଂସ୍ଥିତା।
କାଳୀ ନାମ ଯେ ତୁମ୍ଭରି ଧରାରେ ହୋଇ ଅବତାରୀ। ଆଜି ସଙ୍କଟ ଉଦ୍ଧାର କରୁଛୁ, ତାରିଣୀ ନାମ ବୋଲାଇଛୁ। ଆଜି ଗୁଣ ତ କି ବନି ପାରିବ, ଦୀନ ନରେନ୍ଦ୍ର ଜିତେ ନବ। ଆଜି ଡାକୁଛି ପ୍ରଣତି ପୟରେ, ଶରଣ ଦେବୁ ମାତାରେ। ଆଜି ହେ ଜ୍ଞାନୀ ସୁଜନ ପଣ୍ଡିତ, ଦୋଷ ନ ଧର କଦାଚିତେ। ଆଜି ମାତୃପଦକୁ ଧ୍ୟାନ କରି ରତିଲେ ଗୀତ ନବାକ୍ଷରୀ। ଆଜି ଦୋଷ ହରଣ କରିବ, ନିଜ ଗୁଣରେ କ୍ଷମା ଦେବ। ଆଜି ନରେନ୍ଦ୍ର ମାତା ପଦେ ଚରଣ ବସେ ଗୀତ ଛନ୍ଦେ।
ଚାଲିଯା ଘଟଗାକୁ ଦେବ ମନେ କରିଏ ନଡ଼ିଆ ମୋ ମାକୁ।
ଚଳିବା ପାଇଁ।
ବଳବାନ।